ଓକେ। ଆଚ୍ଛା। No, mama, no. Hello.
Hello friends, ମୁଁ ଶିଳ୍ପା ଆପଣମାନଙ୍କ ପାଇଁ welcome କରୁଛି ମୋ ଚ୍ୟାନେଲକୁ। ତ ମୁଁ 2 ଦିନ ହେଲାଣି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ ପାରୁନଥିଲି, କାରଣ ମୁଡ଼୍ ହିଁ ହେଉନଥିଲା କିଛି ସେମିତି ଭିଡ଼ିଓ ବନେଇବା ପାଇଁ। ତ ମୁଁ ଭିଡ଼ିଓ ବନେଇନି, ବଟ୍ ଆଜି ମୁଁ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇଥିଲି। ତ ମୁଁ ଭାବିକି ରଖିଥିଲି ଆପଣଙ୍କ ସହିତ ଲଞ୍ଚ ମୁଁ କେମିତି ପ୍ରିପେୟାର କରୁଛି ମୁଁ ଆପଣଙ୍କ ସହିତ ସେୟାର କରିବି ବୋଲି, ବଟ୍ ମୁଁ କରିପାରିଲିନି, କାରଣ ମୋର ଟିକେ ଦେହ ଖରାପ ଲାଗିଲା, ତ ସେଥିପାଇଁ ମୁଁ ବନେଇ ପାରିଲିନି। ତ ମୁଁ ଭାବିଛି ଆପଣଙ୍କ ସହିତ ଡିନର୍ ହିଁ ମୁଁ ଆପଣଙ୍କ ସହିତ ସେୟାର କରିବି। ବଟ୍ ମୁଁ ଏବେ ସକାଳୁ ଉଠିକି ସବୁ କାମ ଠିକ୍ଠାକ୍ ଚାଲିଥିଲା ମୋର, ବଟ୍ ଲଞ୍ଚ ପାଇଁକି ମୁଁ ପ୍ରିପେୟାର କରିବା ବେଳକୁ ହିଁ ମୋ ପେଟ ପେନ୍ ଷ୍ଟାର୍ଟ ହେଇଯାଇଥିଲା, ତ ମୁଁ କିଛି କରିପାରିଲିନି। ତ କାମବାଲି ଆସିକି କାମ କରିଦେଇକି ପଳେଇଥିଲା, ତ ମୋ ଜିନିଷ ହେରିକା ସବୁ ମୁଁ ରଖିଦେଇଥିଲି। ଚା ଆମେ କରିକି ନନାଙ୍କର ମୋର ବି ପିଇ ଦେଇଥିଲୁ। ସକାଳେ ଜଳଖିଆ ମୁଁ କିଛି ବି ବନେଇ ନଥିଲି, କାରଣ ପେନ୍ ଟିକେ ଟିକେ ଷ୍ଟାର୍ଟ ହେଉଥିଲା, ଇଚ୍ଛା ବି ହେଉନଥିଲା। ତ ନନା ଛତୁଆ ଖାଇ ଦେଇଥିଲେ ଆଉ ମୁଁ କିଛି ବି ଖାଇନଥିଲି, ଚା ଆଉ ବିସ୍କୁଟ୍ ହିଁ ଖାଇଥିଲି 2ଟା। ତ ପେଟ ପେନ୍ ଟିକେ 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 ଆରମ୍ଭ ହେଉଛି। ମୁଁ ଭାବିଲି ନାଇଁ, ମୋ ଝିଅ ହଇରାଣ ହେଇଯିବ, ତ ସେଥିପାଇଁ ମୁଁ ତା ପାଇଁ ପରିବା ସିଝା କାଟିବି କି କାଟିବିନି ସେ ଜିନିଷ ଭାବୁଥିଲି। ତାପରେ ମୁଁ କହିଲି ନାଇଁ, ଝିଅ ହଇରାଣ ହେବ, ଖାଇପାରିବନି, ଆଟଲିଷ୍ଟ ମୋ ଦେହ କ'ଣ ହେଲେ ମୁଁ ଶୋଇପଡ଼ିବି, ହେଲେ କିଏ ନନା ହେରିକା ବି ଖୁଆଇ ଦେଇପାରିବେ। ତ ମୋ ଝିଅ ପାଇଁ ପରିବା ସିଝା ସବୁ କିଛି ବନେଇଦେଲି, ବଟ୍ ଭାତ ବନେଇଲା ବେଳକୁ ହିଁ ମୋ ପେଟ ପେନ୍ ଷ୍ଟାର୍ଟ ହେଇଯାଇଥିଲା। ମୁଁ ଝିଅ ପାଇଁ ପରିବା ସିଝା କରିଦେଇଥିଲି। ତ ପରିବା ସିଝାରେ ମୁଁ ସବୁ ଡାଲି ବସେଇ ଦେଇଥିଲି, ତ ମୁଁ ଭିଡ଼ିଓ ବନେଇ ପାରିଲିନି, ତ କାରଣ ଏତେ ସବୁ ଜିନିଷରେ ମନ ହିଁ ପଡ଼ିଲାନି। ତ ମୁଁ ଆପଣଙ୍କ ପାଇଁକି ଲଞ୍ଚରେ କିଛି ବି ବନେଇ ପାରିଲିନି। ତ ଏବେ ଆମେ ଇଭିନିଂରେ ମୁଁ ଆପଣଙ୍କୁ ଦେଖାଉଛି କି ଆମେ ଚା ପିଇଲୁ। ତ ମୁଁ ଏଠି ଚା ବନାଉଛି ଇଭିନିଂ ପାଇଁକି, ସନ୍ଧ୍ୟାବେଳେ ଚା ବନାଉଛି। ଏବେ ବାଜିଥିବ 5ଟା, 5:30 ବୋଧେ ହେଇଥିବ। ତ ନନା ନଥିଲେ, ନନା ଯାଇଥିଲେ ଟିକେ ବାହାରକୁ। ତ ଆମେ ଆନ୍ସିର ମୋର, ଦେଖନ୍ତୁ ଆନ୍ସି କେମିତି ହଇରାଣ କରୁଛି, ବାସନ କାଢ଼ିକି ପକେଇ ଦେଉଛି, ଫେରେ ସେ କପ୍ ପ୍ଲେଟ୍ ହେରିକା ସେ ଥାକ ଖୋଲିକି ତା ଦେହରୁ ବି କଡ଼ାକଡ଼ି କରୁଛି, ବହୁତ ହି ହଇରାଣ କରୁଛି।
ଦେବାକୁ ଚାହୁଁଛି କି ଆଜି ମୋର ସକାଳୁଠୁ ହିଁ ମୋର ଦେହ ହିଁ ଭଲ ନଥିଲା। ତ ଆପଣଙ୍କୁ ଲାଇଟ୍ ଆସୁଥିବ କି ନାହିଁ ମୁଁ ଜାଣିନି, ବଟ୍ ମୋତେ ଆଜି ନୋ ମାମା। ଆଜି ମୋର ଦେହ ହିଁ ବହୁତ ଭଲ ହିଁ ନଥିଲା, ତ ମୋତେ ମୋ ପେଟ ବହୁତ ପେନ୍ ହେଉଥିଲା, ଯେଉଁଥିପାଇଁ କି ମୁଁ ସକାଳରୁ ଭାବିଥିଲି କି ଆଜି ମୁଁ ଲଞ୍ଚ ଆପଣଙ୍କ ସହିତ ସେୟାର କରିବି, ବଟ୍ ସେୟାର କରିପାରିଲିନି। ତ ସିମ୍ପଲ୍ ହିଁ ମୁଁ ଭାତ, ଡାଲି, ଭଜା ଆଉ ଓଉ ଖଟା ଥିଲା, ତ ଆମେ ସେଇଆକୁ ଲଗେଇକି ଆଡ଼ଜଷ୍ଟ କରିଦେଲୁ, ଯେହେତୁ ମୋ ଦେହ ଖରାପ ଅଛି। ସୋ ଆଜି ଭାବୁଛି କି ମୁଁ ଆପଣଙ୍କ ସହିତ ଆଜି ଡିନର୍ ନହେଲେ ଡିନର୍ଟା ହିଁ ମୁଁ ଆପଣଙ୍କ ସହିତ ସେୟାର କରିବି, ବଟ୍ ଆପଣଙ୍କ ସହିତ ସେୟାର କରିବି ବୋଲି ଭାବିଛି, ବଟ୍ ହେଇପାରୁଛି କି ନାହିଁ, ହେଇସାରିଲା ପରେ, ଭିଡ଼ିଓ ବନେଇ ସାରିଲା ପରେ ହିଁ ମୁଁ ଆପଣଙ୍କ ସହିତ ସେୟାର କରିପାରିବି। ବଟ୍ ଯେହେତୁ ସକାଳେ ଦେହ ମୋର ଖରାପ ଅଛି, ଲିଟିଲ୍ ବିଟ୍ ପେନ୍ ବି ହେଉଛି ମୋର ଏବେ ବି, ତ ଦେଖାଯାଉ ଯଦି ହେଇପାରିଲା ତ ହେଇପାରିଲା, ଯଦି ନ ହେଇପାରିଲା ତ ମୁଁ କିଛି କରିପାରିବିନି, ବଟ୍ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ମୁଁ ଚା ବନାଉଛି ପିଇବା ପାଇଁ। ଆନ୍ସି ଏଇଠି ତଳେ ଏଇଠି ନାଟ କରୁଛି ଏଇ ତଳେ। ତ ହଇରାଣ କରୁଛି, ଯେତେ ସେ ବଡ଼ ହେଉଛି ତ ଦୁଷ୍ଟାମି ତ ସେତିକି ବଢ଼ିବ, ସେଟା ତ ମୁଁ ଭଲସେ ଜାଣିଛି। ବଟ୍ ତ ଆନ୍ସି ଏଇଠି, ଆପଣମାନେ ଦେଖନ୍ତୁ ଆନ୍ସିକୁ। ହାଏ ଆନ୍ସି, ସେ ହାଏ ହାଏ ଆନ୍ସି। ଏଇଠି ମୁଁ ଆନ୍ସି, ହାଏ ଆନ୍ସି। ନୋ, ଏତେ ଗିଲୁ ଆନ୍ସି, ମାମା ଆନ୍ସି, ମାମା ଆନ୍ସି। ଭାଇନା ଉପରେ ରାଗିଛୁ ନା ଟୁନା ଭାଇନା?
ଟୁନା ଭାଇନା ହେଲା ନଣନ୍ଦଙ୍କ ପୁଅ। ତ ଭାଇନା ଉପରେ ସେ ବହୁତ ଜୋରରେ ରାଗିଛି। ଭାଇନା ତାକୁ ମିସ୍ କରୁନି, କଲ୍ କରୁନି, କିଛି କରୁନି। ମୋ ନାନୀ ପୁଅ କିନ୍ତୁ ଡେଲି ଫୋନ୍ କରୁଛି। ସବୁ ବହୁତ ଜୋରରେ ରାଗିଛି ସେ। ନା ଭାଇନା, ମୁଁ ତୋ ଉପରେ ରାଗିଛି, ରାଗିଛି, ହଁ ହାଫ୍ ରାଗିଛି। ମୋର ଗେଲୁଟା ଇଟା, ମାମା ଗେଲୁଟା ଗେଲୁ ମାମା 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 ମାମାର ଧନ ଗେଲୁ, ଏଇ ଗେଲୁ ଗେଲୁ, ଲାଇଟ୍ କାଇଁ? ଲାଇଟ୍ ଗେଲୁ, ଲାଇଟ୍ କାଇଁ? ସୁନା, ଲାଇଟ୍ କାଇଁ? ଲାଇଟ୍ ଗେଲୁ, ଲାଇଟ୍ କାଇଁ? ଗେଲୁ ଲାଇଟ୍, ସୁନା ଲାଇଟ୍ କାଇଁ? ଲାଇଟ୍ କାଇଁ? ସୁନା ଲାଇଟ୍ କାଇଁ? ଲାଇଟ୍ ଲାଇଟ୍ କାଇଁ? Hit light. ଆଉ ଫ୍ୟାନ୍ କାଇଁ? ଫ୍ୟାନ୍ଟା ସେପଟେ ଅଛି, ଏ ଘରେ ନାହିଁ ଫ୍ୟାନ୍। କନାନୀ ହାଇ। ଓକେ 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 ଓକେ, ମୋ କନାନା, I miss you. କନାନା, I miss you. ଏଇଠି ସେ ଅନେଇଛି, ଏଇଠି ଯେଉଁ ରେଡ୍ ବଟନ୍ଟା ଅଛି, ମୁଁ ରେକର୍ଡ଼ିଂ କରୁଛି, ତ ତାର ନଜରଟା ସେଇ ଉପରେ ଅଛି, କେମିତି ସେ ଯାଇକି ସେଟା ଚୁପି ଦେବ। ହଁ, ତ ଠୁସ୍ ଏ ଠୁସ୍ ଏ ଠୁସ୍ ଏ ଠୁସ୍ ଠୁସ୍। ଦେଖ, ଆନ୍ସର ଦାନ୍ତ ଉଠିଗଲାଣି ତଳେ ଦିଟା। ଆନ୍ସର ହେଇଛି ତଳେ। ରହ, ଆନ୍ସର ଦାନ୍ତ ଦେଖିଆ, ତିତ୍ ଦେଖିଆ, ତିତ୍ ଦେଖିଆ ଗେଲୁ, ତ ତିତ୍ ଦେଖିଆ, ଦେଖିଲୁ ଏଇଠି ଗେଲୁର ତିତ୍, ଟୁ ତିତ୍ ଏଇଠି। ସୋ ମୋ ଚା is ready. ତ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଆଜି ମୋ ମେକଅପ୍ କିଛି ବି ନେଇନି। ତ ଆପଣ ଜାଣିଛନ୍ତି ଭଲସେ, ମୁଁ ମେକଅପ୍ ନିଏନି। ବିନା ମେକଅପ୍ରେ ରହିବାକୁ ବହୁତ ହି ପସନ୍ଦ। ଦେଖନ୍ତୁ, ମୁଣ୍ଡ ଫୁଣ୍ଡ କିଛି ବି କୁଣ୍ଡେଇନି। ସକାଳେ ଦେହ କ'ଣ ହେଉଥିଲା, କିଛି ବି ନାହିଁ, ସେ ସିମ୍ପଲ୍ ଯେମିତି ଥିଲି ସେମିତି। ଆପଣଙ୍କ ସହିତ ଏତେ ଦିନ ହେଲାଣି ଗ୍ୟାପ୍ ହେଇଗଲାଣି, 2 ଦିନ ହେଇଗଲାଣି, ବଟ୍ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ତ ଆଜି ମୁଁ ଚେଷ୍ଟା କରୁଛି ଆଜି ଭିଡ଼ିଓଟା କମ୍ପ୍ଲିଟ୍ କରିବି ବୋଲି, ବଟ୍ ଦେଖନ୍ତୁ କେତେ ବାଟ ଯାଇ ଯାଉଛି। ଯେତିକି ବି ମୁଁ ଭିଡ଼ିଓ ବନେଇ ପାରୁଛି, ମୁଁ ସେତିକି ଆପଣଙ୍କ ସହିତ ସେୟାର।
ମୁଁ ରାତି ପାଇଁ ଡିନର୍ ଷ୍ଟାର୍ଟ କଲି। ତ ଆମେ ସନ୍ଧ୍ୟାବେଳେ ଆମେ ଖାଇଥିଲୁ, ଟିଫିନ୍ ହେଲା ଚକୁଳି ପିଠା, କାରଣ ପିଠଉ ଥିଲା। ତ ମୁଁ ପିଆଜ, କଞ୍ଚା ଲଙ୍କା ହେରିକା ପକେଇକି ପିଠଉ ବନେଇଥିଲି, ସରି, ପିଠା ପାଇଁକି ପିଆଜ ପକା ଚକୁଳି କରିଥିଲି। ତ ନନାଙ୍କର ମୋର ଖାଇଥିଲୁ। ତ ଏଥିରେ ମୁଁ କିଛି ବି ବେଶୀ ଆଡ଼୍ କରିନଥିଲି, ଟମାଟୋ ହେରିକା କିଛି ବି ଆଡ଼୍ କରିନଥିଲି। କେତେଜଣ ବି ଅଛନ୍ତି ଭେଜିଟେବୁଲ୍ ବି କିଛି ପକାନ୍ତି, ବିନ୍ସ, ଗାଜର ହେଲା, ବିଟ୍ ହେଲା, ଏମାନେ ସବୁ ପକାନ୍ତି। ବଟ୍ ମୁଁ ସିମ୍ପଲ୍ କରିଥିଲି, ଯେମିତିକି ପିଆଜ, କଞ୍ଚା ଲଙ୍କା, ଧନିଆ, ସରି, ଭୃସଙ୍ଗ ପତ୍ର, ଧନିଆ ପତ୍ର ତ ନଥିଲା। ସେଥିପାଇଁକି ମୁଁ ଡିନର୍ ବନାଉଛି ଯେ ଆଜି ମୁଁ କରିବି କୋବି ଭଜା କରିବି, ପତ୍ରକୋବି ଭଜା, ଯେଉଁଟାକୁ ବନ୍ଧାକୋବି କୁହନ୍ତି, ଆଉ ରୁଟି। ଆଉ ସକାଳର ଭଜା ବି କିଛି ଥିଲା, ତ ସନ୍ତୁଳା ବି ଝିଅ ପାଇଁକି କରିଥିଲି, ଯେଉଁ ପରିବା ସିଝା, ସେ ସନ୍ତୁଳାଟା ବି ମୁଁ ରଖିଥିଲି, କିଛି ଅଳ୍ପ ଅଛି। ତ ଆମେ ସବୁ ମିଶେଇକି ଖାଇଦେବୁ, କିଛି ବି ମୁଁ ଫ୍ରିଜ୍ରେ ରଖିବିନି। ତ ଏଠି ମୁଁ ପତ୍ରକୋବି ଭାଜୁଛି। ସେଥିରେ 2ଟା ବିନ୍ସ ନେଇଥିଲି, 2ଟା ଆଳୁ, ଗୋଟେ ଟମାଟୋ, ରସୁଣ ବଟା କିଛି ନେଇଥିଲି, ଅଦା ବି କିଛି କାଟିକି ନେଇଥିଲି, କଞ୍ଚା ଲଙ୍କା। ବାସ୍ ଏତିକିରେ ହିଁ ମୁଁ ଭଜାଭଜି କରିଦେବି, କାରଣ ଶୁଖିଲା ଲଙ୍କା, ସୋରିଷ ତେଲ ତ ଆଉ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଏମିତି ତ ଆଡ଼୍ କରାଯିବ। ବଟ୍ ମୁଁ ଏତିକି ହିଁ ପକେଇକି କରିବି, ଅଧିକା କିଛି ମସଲା ମସଲି ଦେବିନି କି ମୁଁ ସିଝେଇକି ବି କରୁନି, ଡାଇରେକ୍ଟ ମୁଁ ସେମିତି ଭାଜି ଦେଉଛି। ତ କୋବି ମୁଁ ଭଜା ବସେଇ ଦେଇଛି, ସେଟା ହେଲା ଭିତରେ ମୁଁ ଅଟା ଚକଟିକି ରୁଟି ବେଲିଦେବି। ତ ଆଂଶି ଯେହେତୁ ଶୋଇଛି, ତା ଉଠିବା ଆଗରୁ ମୋତେ କାମ କମ୍ପ୍ଲିଟ୍ କରିବାର ଅଛି। ତ ମୁଁ ଆଜି ରୁଟି ତ ଖାଇବିନି, କାରଣ ପଖାଳ ହେଇଯିବ, ଭାତ ସକାଳର ଅଛି କିଛି। ତ ମୁଁ ପଖାଳ ଭାତ ଖାଇବାକୁ ଟୋଟାଲି ଇଚ୍ଛା ହିଁ ନାହିଁ, ତ ସେ ଭାତଟା ହିଁ ମୁଁ ରାତିରେ ଖାଇଦେବି। ଆଉ ନନା ରୁଟି ଆଉ ଝିଅ ପାଇଁକି ରୁଟି ମୁଁ କରିଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏଇଟା ମଧ୍ୟ ଆପଣ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ମଧ୍ୟ ସେୟାର କରିପାରିବେ।